ଜୁଇ ନିଆଁରେ ଜଳିଗଲା ପ୍ରେମିକାର ଘର। ପ୍ରଥମେ ନାବାଳିକା ଝିଅକୁ ପ୍ରେମ କରି ପ୍ରତାରଣା ପାଇବା ପରେ ପାଗଳ ପ୍ରେମିକ ବିଷ ପିଇ ଆତ୍ମହତ୍ୟା କଲା। ଆଉ ପ୍ରତିଶୋଧ ପରାୟଣ ହୋଇ ଗାଁ ମଶାଣିରେ ଜଳୁଥିବା ଜୁଇ ନିଆଁରେ ପ୍ରେମିକାର ଘର ଜାଳିଦେଲେ ପ୍ରେମିକର ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅଞ୍ଚଳରେ।
ପୁଅ ଆମ ଝିଅକୁ ଜବରଦସ୍ତି ଭଲ ପାଉଥିଲା। ଭଲ ପାଇକି ତାଙ୍କ ଘରେ ସିଏ କହିଲା। କହିବାରୁ ତା ଭାଉଜ ଆସିକି ମୋତେ ଦୁଇଥର କହିଲା, ତୁମ ଝିଅକୁ ତୁମେ ଆଇତି କରିକି ରଖ, ଆମ ପୁଅକୁ ଆମେ ସେ କଥା ବୁଝିବୁ, ଆମେ ଆଇତି ରଖିବୁ ଆମ ପୁଅକୁ। ମୋ ଝିଅକୁ ନେଇକି ମୁଁ ମାସେ ଦେଢ଼ ମାସ ହେଲା ତା ମାମୁଁ ଘଟି ଛାଡ଼ିନି। ସିଏ ତାପରେ ତାର ବିଷ ଖାଇଲା କ'ଣ ପାଇଁ, ତା ସାଙ୍ଗ ଛୁଆଙ୍କ ସାଙ୍ଗରେ ମିଶିକି ଫିଷ୍ଟ କରିଥିଲା, ବିଷ ଖାଇକି ତାର ମଲା। ମୁଁ ମୋର ଘରେ ତିନିଟା ଛୁଆଙ୍କୁ ନେଇକି ରାତିରେ ରହିଛି। ତାଙ୍କର ଗାଳି ମନ୍ଦ ଦେଇକି ଆସିଲେ, ଘରେ ଗୁଇଠା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଘରେ ପଶିକି ମୋତେ ଟଣା ଘୋଷଡ଼ା କରିକି ତାପରେ ଜିନିଷପତ୍ର ଯାହା ଥିଲା ସବୁ କଚାଡ଼ିକି ଭାଙ୍ଗିଲେ। ପରେ ଭାଙ୍ଗିକି ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ। ମୁଁ ଛୁଆ ତିନିଟାଙ୍କୁ ନେଇକି ଦୌଡ଼ିକି ବାଇରିକି ପଳେଇ ଆସିକି ଜଣଙ୍କ ଘରେ ପଶିଗଲି। ତାପରେ ମୁଁ ଯାଇକି କେସ୍ କଲି ଥାନାରେ। ଥାନାରେ ତ କିଛି ବୁଝିଲେନି ଏପର୍ଯ୍ୟନ୍ତ। ସିଏ ତ ଘରେ ବୁଲୁଛନ୍ତି। ମୁଁ ଏଇ ଛୁଆଟିମାନଙ୍କୁ ନେଇ ତିନି ଆଡ଼େ ବୁଲୁଛି, ବସୁଛି। ମୋ ଛୁଆଙ୍କ ଜାମାପଟା ବି ଖଣ୍ଡେ ନାହିଁ। ମୋ ଛୁଆଟି ମାନେ ନଙ୍ଗଳା ହେଇକି ବୁଲୁଛନ୍ତି। ମୋର ବି ଶାଢ଼ୀ ନାହିଁ। ମୁଁ ମାଗି ଯାଚିକି ପିନ୍ଧିକି ରହୁଛି। ବକ୍ତେ ଖାଇଲା ବେଳକୁ ଦୁଇ ବକ୍ତ ଉପାସ ରହୁଛି। ଆମକୁ ନ୍ୟାୟ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ମୋର ଯାହା ଜିନିଷପତ୍ର ଯାଇଛି, ଘର ଦ୍ୱାର ଯାଇଛି, ମୋତେ ସେତିକି ଦରକାର। ମୁଁ ଆଉ କିଛି ବି କହୁନି, ମୋତେ ନ୍ୟାୟ ଖାଲି ଦରକାର।
ଧାମନଗର ଥାନା ଦଇପୁର ଜେନା ସାହିର ଅର୍ଜୁନ ଜେନାଙ୍କ ପୁଅ ଆଲୋକ ଜେନା ଜଣେ ସ୍କୁଲ ପଢୁଆ ନାବାଳିକା ଝିଅକୁ କିଛିଦିନ ହେବ ପ୍ରେମ କରି ଆସୁଥିଲା। ଆଉ ପରେ ନାବାଳିକା ଝିଅର ପରିବାର ଲୋକେ ଏହା ଜାଣିବା ପରେ ଝିଅକୁ ବନ୍ଧୁବାନ୍ଧବଙ୍କ ଘରେ ଲୁଚାଇ ରଖିଥିଲେ। ଆଉ ଯାହାକୁ ସହି ନପାରି ଗତ ଗୁରୁବାର ଦିନ ଆଲୋକ ବିଷ ପିଇ ଦେଇଥିଲେ। ପରେ ପ୍ରଥମେ ଭଦ୍ରକ ଓ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଶନିବାର ଦିନ ଆଲୋକର ମରଶରୀର ଗାଁ ମଶାଣିରେ ସତ୍କାର ପରେ ପ୍ରତିଶୋଧ ପରାୟଣ ହୋଇ ଜୁଇ ନିଆଁରେ ପ୍ରେମିକାର ଘର ପୋଡ଼ି ପାଉଁଶ କରିଦେଇଥିବା ଧାମନଗର ଥାନାରେ ପରିବାର ତରଫରୁ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ଗ୍ରାମର ସହଦେବ ଜେନା, ରଞ୍ଜନ ଜେନା, ପ୍ରତାପ ଜେନା, ତ୍ରିଲୋଚନ ଜେନା, ସହଦେବ ଜେନା, ସୁକୁଟା ଜେନା ଓ ଗୋବିନ୍ଦ ଜେନା ଶବ ସତ୍କାର ପରେ ଝିଅର ଘରେ କେହି ନଥିବାର ସୁଯୋଗ ନେଇ ନିଆଁ ଲଗାଇ ଜାଳି ଦେଇଥିଲେ। ପରେ ଏହାର ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଥିଲା। ଆଉ ଏହାକୁ ଆଧାର କରି ଧାମନଗର ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।